ଶ୍ୱଶୁର ଗୋଡ଼ ଭାଙ୍ଗି ଲହୁଲୁହାଣ କଲା ଜ୍ୱାଇଁ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନାବରା ଗ୍ରାମରେ। ଝିଅ ଶୁଭସ୍ମିତାକୁ ଜ୍ୱାଇଁ ହରିପଦ ଦେ ଓ ତାଙ୍କ ପରିବାର ଲୋକ ଘରେ ପୂରେଇ ଦେଉନଥିଲେ। ନ୍ୟାୟ ପାଇଁ ଶୁଭସ୍ମିତା ତାଙ୍କ 12 ବର୍ଷର ପୁଅକୁ ଧରି ଗେଟ୍ ସାମ୍ନାରେ ଧାରଣାରେ ବସି ରହିଛନ୍ତି। ତେବେ ଶ୍ୱଶୁର ଗୟାପ୍ରସାଦ ବେହେରା ମୁଢ଼ି ଚାଉଳ ଧରି ଝିଅକୁ ଭେଟିବାକୁ ଆସିଥିଲେ। ମାତ୍ର ଜ୍ୱାଇଁ ଓ ତାଙ୍କ ପରିବାର ଲୋକ ତାଙ୍କୁ ମାଡ଼ ମାରି ଗୋଡ଼ ଭାଙ୍ଗି ଲହୁଲୁହାଣ କରିବା ସହିତ ବଳପୂର୍ବକ ତାଙ୍କ ନିକଟରୁ ସାଧା କାଗଜରେ ଟିପ ଚିହ୍ନ ନେଇଯାଇଥିବା ସେ କହିଛନ୍ତି। ଖବର ପାଇ ସିଙ୍ଗଲା ପୋଲିସ ଗୁରୁତର ଅବସ୍ଥାରେ ତାଙ୍କୁ ବସ୍ତା ମେଡିକାଲକୁ ପଠାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ରାଜପୁର ଜଳେଶ୍ୱର।
କିଏ ପିଟିଲା କିଏ ତମକୁ?
ଜ୍ୱାଇଁ।
କାହିଁକି ପିଟିଲା?
ଏଇ ଯେଉଁ ମୁଁ ଝିଅ ପାଖକୁ ଆସିଥିଲି ତା ଜିନିଷ ଦେବା ପାଇଁ, ମୁଢ଼ି ସରିଯାଇଥିଲା, ଚାଉଳ ସରିଯାଇଛି, ଆଜି 2 ମାସ ହେଲା ତ ସେମାନେ ଧାରଣାରେ ଅଛନ୍ତି। ସେତିକିବେଳେ କି ଏମାନେ ଦୁଇ ଭାଇ, ଏଇ ମଝିଆ ମିଲିଟାରୀ ବାଲା ଆଉ ସେ ଯେମିତି ଟିକେ ସୁରାକ ପାଇଯାଇଛନ୍ତି ଏଠୁ, ମୋତେ ଯାଇକି ଶନି ମନ୍ଦିର ଯେ ଅଛି ରେମୁ ଛକ ଆଗରେ, ସେଇଠୁ ମୋ ଗାଡ଼ି ଫାଡ଼ି ଛଡ଼େଇ ନେଇକି ଦୌଡ଼ରେ ବାନ୍ଧିକି ସବୁ ଛଡ଼େଇ ନେଇକି ମୋ ପକେଟରୁ ଫୋନ୍କୁ ପୁରା।
କାହିଁକି ପିଟିଲେ କାହିଁକି?
ପିଟିଲେ ପରା ମୁଁ ଏଇ ଯେଉଁ ଜିନିଷ ଗୁଡ଼ା ନେଇକି ଦେଉଛି ଆଉ ସମାଧାନ କରୁନି, ଏତେ ବର୍ଷ ହେଲା, ଏତେ ବର୍ଷ ହେଲା ଚାଲିଛି।
ଦେଖି ଜ୍ୱାଇଁ ଏବେ କେଇଠି?
ଜୁଇଁ ତ ଘୁମି ଆସିଥିଲା, କାହିଁ ଗଲା କେଜାଣି, ଲୁଚି ହେଇଛି କେଠି ପୁରା।
ହସ୍ପିଟାଲରୁ କିଏ ପଠେଇଲା?
ହସ୍ପିଟାଲରୁ ସେଇ ପୋଲିସ ପଠେଇଛି।
ପୋଲିସ ଯାଇଥିଲେ ସେଠି?
ପୋଲିସ ଯାଇଥିଲେ ଯେ ସବୁ ତାଙ୍କରି ଲୋକ, ସବୁ ତାଙ୍କରି ଲୋକ, ସବୁ ତାଙ୍କର। ଆଉ କିଛି ଖାଲି ଚାରିଆଡ଼େ ଟଙ୍କା ବାଣ୍ଟୁଛି। ମୋର ବର୍ତ୍ତମାନ ଟ୍ରିଟମେଣ୍ଟ ହେଇନି, ସେଇଟା ମୋର ଦୁଃଖ। ମୋ ଗୋଡ଼ ଭାଙ୍ଗି।
କେତେ ସମୟରେ ହେଲା ଘଟଣାଟା?
1:30।
1:30। ହସ୍ପିଟାଲ କେତେବେଳେ ଆଇଲ?
ହସ୍ପିଟାଲ ଜଷ୍ଟ।
ଏତେ ଲେଟ୍ କେନେ?
ଏତେ ସେ ମୋ ପାଖରେ ସବୁ ଦସ୍ତଖତ ନେଇଛି।
କିଏ?
ସେଇ ଜ୍ୱାଇଁ।
ଦସ୍ତଖତ ନେଇଛି?
ନହେଲେ ମାରିଦେବ ବୋଲି କହିଛି।
କିସ ଦସ୍ତଖତ ନେଇଛି ସବୁ?
ଏସବୁ ବ୍ଲାଙ୍କ ଦସ୍ତଖତ ସବୁ ନେଇଛି, ଟିପ ବି ଆଉ ଦସ୍ତଖତ।
ଦେଖି ସେମିତି ଗୋଡ଼ ଭାଙ୍ଗିକି ଦସ୍ତଖତ ନେଉଛି?
ହଁ।
କିଛି ଟ୍ରିଟମେଣ୍ଟ କରିନି?
ନା, ରକ୍ତ ତ ବହି ତାଙ୍କ ଘର ପୁରା ଭର୍ତ୍ତି। ଏଇ ଦେଖନ୍ତୁ, ଏଇଟା ସବୁ ଲେଖା ହେଇଛି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।